ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଏଇ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜି ଆମେ ଆସିକି ପହଞ୍ଚାଇଛୁ ଭଗତପୁର କଟକରେ। ଆଉ ଆପଣମାନେ ଜାଣିଛନ୍ତି କଟକ କ'ଣ ପାଇଁ ଫେମସ୍, ତା ଦଶହରା ପାଇଁ। ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ହେଲା କଟକ ଦହିବରା। ତ ଦହିବରାରେ କିଛି ଟିକେ ଟ୍ୱିଷ୍ଟ ଆଉ ମଡ଼ିଫିକେସନ୍ସ ଆଜି ଆମର ହୋମ୍ ସେଫ୍ ଦେବେ। ଆଉ ଦହିବରା ସାଙ୍ଗକୁ ଆଉ ଗୋଟେ ଓଡ଼ିଆ ଫେମସ୍ ରେସିପି ଅଛି, ଯେଉଁଟାକି ହେଲା ଆମର ପିଠା। ତ ସେ କେଉଁ ପିଠା ହେବାକୁ ଯାଉଛି ଆଉ ଦହିବରାରେ କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ମ୍ୟାମ୍ ଦେବେ, ଚାଲନ୍ତୁ ଶିଖିନେବା। Come on, let's go and meet our home chef. Finally ଆମେ ଆସିକି ପହଞ୍ଚାଇଛୁ ବଙ୍ଗାଳୀ ସାହି ଭଗତପୁର କଟକରେ, ଆଉ ଆମ ସହିତ ଅଛନ୍ତି Swarnalata ma'am. Welcome to the show, ma'am.
Thank you.
Ma'am, ମୁଁ ଭିଉଅର୍ସ ମାନଙ୍କୁ ଅଲରେଡ଼ି କହିସାରିଛି କି ଆମର କଟକ ପ୍ରସିଦ୍ଧ ଦହିବରାଟା ଆଜି ଟିକେ ଟ୍ୱିଷ୍ଟ ଆଉ ଟର୍ନ ସାଙ୍ଗରେ ଆପଣ ଆଜି ଆମକୁ ଶିଖାଇବାକୁ ଯାଉଛନ୍ତି। ତ ସେଇଟା ହିଁ ଫର୍ଷ୍ଟ ରେସିପି ହେବାକୁ ଯାଉଛି ମ୍ୟାମ୍। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଇଛେ ମ୍ୟାମ୍?
ତା ପାଇଁ ତ ବିରି ବଟା ଫାଷ୍ଟ, ଆଉ ସିଝା ଆଳୁ, ସିଝା ମଟର, ଟିକେ ଚିନାବାଦାମ, ଟିକେ ନଡ଼ିଆ ପାତି, ଆଉ ଟିକେ ଚିଲି ଫ୍ଲେକ୍ସ, ଜିରା, ସୋରିଷ, ଟିକେ କଳା ଲୁଣ, ତାପରେ ଭଜା ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ, ଆଉ ହଳଦୀ, ଲୁଣ, ଲଙ୍କା ଏଗୁଡ଼ା। ତାପରେ ଟିକେ ପିଆଜ, ଟିକେ ଧନିଆ ପତ୍ର, ଟିକେ ଭୃସଙ୍ଗ ପତ୍ର, ଆଉ ଟିକେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ବାସ୍। ଆଉ ଟିକେ ସାମାନ୍ୟ କିଚେନ୍ କିଙ୍ଗ ମସଲା।
ତାହେଲେ ଏଇସବୁ ଇନଗ୍ରିଡ଼ିଏଣ୍ଟସରେ ଆମେ ପ୍ରିପେୟାର କରିବା ମ୍ୟାମ୍ ଆମର ଦହିବରା। ତ ସେଇଟା ଦହିବରା ଆପଣ ଯେଉଁ ପ୍ରିପେୟାର କରୁଛନ୍ତି, ତାର ନାଁଟା କ'ଣ ଆପଣ ରଖୁଛନ୍ତି?
ତାର ନାଁ ହେଉଛି ପୁରଦିଆ ଦହିବରା, ମାନେ ଷ୍ଟଫ୍ଡ ଦହି।
ଷ୍ଟଫ୍ଡ ଦହିବରା, ଆଚ୍ଛା। ତାହେଲେ ମ୍ୟାମ୍, ଫର୍ଷ୍ଟ ଷ୍ଟେପ୍ କ'ଣ ହେବ ଦହିବରା ପ୍ରିପାରେସନ୍?
ଫାର୍ଷ୍ଟ ଷ୍ଟେପ୍ ଆମେ ତାର ଷ୍ଟଫିଂଟା ତିଆରି କରିବା।
ଠିକ୍ ଅଛି। ପ୍ରଥମେ କ'ଣ କରିବା ମ୍ୟାମ୍?
ପ୍ରଥମେ ଟିକେ ରିଫାଇନ୍ ଅଏଲ୍ ଟିକେ, ଜିରା ସୋରିଷ ଟିକେ, ପିଆଜଟା, ପିଆଜ, ଅଦା ରସୁଣଟା ଟିକେ।
ଲଙ୍କା ବି ମ୍ୟାମ୍ ଆପଣ ଚପ୍ କରି ରଖିଛନ୍ତି, ସେଇଟା ବି ପଡ଼ିବ।
ହଁ, ପିଆଜ, ଲଙ୍କା ବି, କଞ୍ଚା ଲଙ୍କା ଆଉ ଅଦା ରସୁଣ।
ଆଚ୍ଛା।
ହେଙ୍ଗୁ, ଟିକେ ଭୃସଙ୍ଗ ପତ୍ର।
ମ୍ୟାମ୍, ଆମେ ତ ନର୍ମାଲି ଦହିବରା ଖାଉଛେ, ଆପଣ ଏଇ ଷ୍ଟଫ୍ଡ ଦହିବରାର ଆଇଡ଼ିଆଟା କେଉଁଠୁ ଆସିଲା, ନା କେଉଁଠୁ ଶିଖିଥିଲେ, ନା କାହାଠୁ ଇନ୍ସପାୟାର ହେଇକି କରିଥିଲେ?
ନାଇଁ, ଏଇଟା ଆକ୍ଚୁଆଲି ଆମେ ତ ନର୍ମାଲ ଦହିବରା ତ ଆମର କଟକର ଫେମସ୍ ଦହିବରା, ଦହିବରା ଆଳୁଦମ ଘୁଗୁନି।
ଫେମସ୍, ଆଜ୍ଞା।
ତ ମୁଁ କହିଲି କି ଟିକେ ତା ଦେହରେ ଟିକେ ଚେଞ୍ଜ କରିକି, ବାସ୍ ଟିକେ ଚେଞ୍ଜ କରିକି ପୁର ଦେଇକି, ଆଳୁ ପୁରରେ ଦେଇକି, ଆଉ ଘୁଗୁନି ଆଉ ଆଳୁଦମର ଦରକାର ନାହିଁ, ଖାଲି ଦହିବରାରେ ସବୁ ଜିନିଷ ରହିଲା।
ଟିକେ ମଡ଼ିଫାଏ କରିବେ। ଆଚ୍ଛା, ତାହେଲେ ସେପାରେଟ୍ ତିନିଟା ରେସିପିକୁ ଆପଣ ଫ୍ୟୁଜ୍ କରି ଗୋଟେ କରିଦେଇଛନ୍ତି।
ହୁଁ, ଫ୍ୟୁଜ୍ କରିକି ବାସ୍ ଟିକେ ହଳଦୀ ଆଉ ନଡ଼ିଆ ପାତିଟା, ସିଝା ମଟର।
ମ୍ୟାମ୍, ସିଝା ମଟରରେ ଆମେ ସିଝେଇଲା ବେଳେ ଲୁଣ କି ଏମିତି କିଛି ପକେଇ ଟିକେ?
ହଁ, ଲୁଣ କି ହଳଦୀ ଟିକେ ଦେଇକି ବାସ୍ ସିଝା ଆଳୁଟା, ସେ କିଚେନ୍ କିଙ୍ଗ ମସଲାଟା ଟିକେ, ବାଦାମଟା ଦିଅନ୍ତୁ।
ଆଚ୍ଛା। ଏଇଟା ମ୍ୟାମ୍ ଆମେ କଞ୍ଚା ବାଦାମ ୟୁଜ୍ କରୁଛେ ନା ରୋଷ୍ଟେଡ୍?
କଞ୍ଚା ବାଦାମ, ରୋଷ୍ଟେଡ଼ ବାଦାମ ବି ଚଳିବ।
କଞ୍ଚା।
ଲୁଣ।
କେତେ ଟାଇମ୍ ମ୍ୟାମ୍ ୟାକୁ ଭାଜିବାକୁ ପଡ଼ିବ?
ବାସ୍ 5 ମିନିଟରେ ସବୁ ଜିନିଷ ପଡ଼ିଲା ପରେ 5 ମିନିଟ୍।
ଆଜ୍ଞା।
ତାପରେ ଆଳୁ ପକେଇବା।
ଠିକ୍ ଅଛି ମ୍ୟାମ୍।
ଆଳୁକୁ ବାସ୍ ଟିକେ କ୍ରସ୍ କରିକି।
ମ୍ୟାଶ୍ କରିକି, ହଁ। ମ୍ୟାଡ଼ାମ୍, ଆମର ଷ୍ଟଫିଂଟା ଅଛି ଦହିବରାର, ତ ବିରି ଷ୍ଟଫିଂ ଏମିତି କିଛି ପ୍ରପୋର୍ସନର କିଛି ପର୍ଟିକୁଲାର ସିଗ୍ନିଫିକାନ୍ସ ଅଛି, ମାନେ ଏତିକି ଷ୍ଟଫିଂରେ ଆମେ ଏତିକି ବିରି ୟୁଜ୍ କରିବା ନା?
ନାଇଁ, ସେମିତି କିଛି ନାହିଁ। ବିରିରେ ଖାଲି ବିରି, ତା ଦେହରେ ଆଉ ଚାଉଳ ଫାଉଳ କିଛି ପଡ଼ିବନି।
ଆଚ୍ଛା, ଖାଲି
ବିରି। ଆ ଦେହରେ ଟିକେ ଚାଟ୍ ମସଲା, କଳା ଲୁଣ।
କଳା ଲୁଣ।
ବାସ୍, ହେଇଗଲା। ଟିକେ ଧନିଆ ପତ୍ର ଖାଲି ଲାଷ୍ଟକୁ ପକେଇବା। ଷ୍ଟଫିଂଟା ରେଡ଼ି।
ଷ୍ଟଫିଂଟାକୁ ମ୍ୟାମ୍ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା।
ବାସ୍।
ଏବେ ନେକ୍ସଟ କ'ଣ କରିବା ମ୍ୟାମ୍? ଷ୍ଟଫିଂ ତ ରେଡ଼ି ହେଇଗଲା।
ହଁ, ନେକ୍ସଟ ଆମେ ଛାଣିବା, ବରାଟା ଛାଣିବା।
ଆଜ୍ଞା। ମ୍ୟାମ୍, ତେଲ ଗରମ ହେଉଥିଲା ବେଳେ ଏବେ ଆମେ ଛୁଙ୍କଟା କରିବା ଦହିର। ଆଜ୍ଞା।
ଦହିରେ ଟିକେ ଲୁଣ, ଟିକେ ଚିନି, ଗୋଟେ ଚାମଚ ଚିନି, ଚିନି ଅଳ୍ପ ଟିକେ ବାସ୍। ଟିକେ କଳା ଲୁଣ, ଟିକେ ଜିରା, ଭଜା ଜିରା ଲଙ୍କା ଗୁଣ୍ଡ।
ପ୍ରଥମେ ମ୍ୟାମ୍ ଏସବୁ ମସଲା ଆମେ ମିକ୍ସ କରିଦେବା, ତାପରେ
ଆ ଦେହରେ ଆଉ ଟିକେ ପାଣି ଟିକେ, କାହିଁକିନା ବରାଟା ଭିତରେ ସୋକ୍ କରିବା ପାଇଁ ଦହିରେ ଆଉ ଟିକେ ପାଣି ଦେବା। ତାପରେ ଛୁଙ୍କଟା। ତାପରେ ଆ ଦେହରେ ଲଙ୍କା ପକେଇବା।
ଶୁଖିଲା ଲଙ୍କା, ଆଜ୍ଞା।
ଟିକେ ସୋରିଷ ପକେଇବା। ଟିକେ ହେଙ୍ଗୁ। ତାପରେ ଏଇ ଦହିରେ ଏଇ ଛୁଙ୍କଟା। ବିରିରେ ଟିକେ ଲୁଣ ନେବା।
ଆଜ୍ଞା। ଏଇଟା ଖାଲି ବିରି ଅଛି ମ୍ୟାମ୍, ଚୋପା ଛଡ଼ା ବିରି?
ହଁ, ଚୋପା ଛଡ଼ା ବିରି। ତାକୁ ମୁଁ 3-4 ଘଣ୍ଟା ଭିଜେଇଛି। ଭିଜେଇକି ତାପରେ ହଁ, ପେଷ୍ଟ କରିକିନି ବି 3-4 ଘଣ୍ଟା ରେଷ୍ଟ ପାଇଁ ରଖିଛି।
ପେଷ୍ଟ କରି
ତାକି ସେଟା ଟିକେ ଫର୍ମେଣ୍ଟ ହେବା ପାଇଁ।
ଠିକ୍ ଅଛି।
ଆଉ ଟିକେ ଚିଲି ଫ୍ଲେକ୍ସ। ଆଉ ଜିରା ଟିକେ। ତାପରେ ତାକୁ ଆମେ ଭଲସେ ଏକଦମ ଫେଣ୍ଟି ଦେବା। ତାପରେ ଏ ଆଳୁକୁ, ଆଳୁ ମସଲାଟାକୁ ଏମିତି ଟିକେ ଟିକେ ଗୁଳା କରିଦେବା। ଟିକେ ଗୋଲ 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 କରି କଲେ ବି ହେବ। ଏମିତି ଟିକେ ଏଇ ଟାଇପ୍ର ଟିକେ କରିକି ତାପରେ।
ସୋ ଭିଉଅର୍ସ, ଆପଣମାନେ ଦେଖୁଥାନ୍ତୁ କି ଦହିବରା ତ ଆମେ କରୁଛେ, ବଟ୍ ଷ୍ଟଫ୍ଡ ଦହିବରାର ଏଇଟା ହିଁ ବହୁତ କ୍ରୁସିଆଲ ପିରିୟଡ଼, ଯେଉଁଥିରେ ଆମେ ଷ୍ଟଫିଂଟା ଦେଉଛେ, ତାପରେ ଛାଣୁଛେ। ତ ଦେଖୁଥାନ୍ତୁ କି ମ୍ୟାମ୍ କେମିତି ବିରି ଭିତରେ ଷ୍ଟଫିଂଟା ପୁରଉଛନ୍ତି। ଫାର୍ଷ୍ଟ ସେ ଆଳୁର ଯେଉଁ ଷ୍ଟଫିଂଟା ପ୍ରିପେୟାର କରିଥିଲେ, ତାର ଗୋଟେ ଛୋଟ ଛୋଟ ବଲ୍ସ ବନେଇଲେ, ତାକୁ ଟିକେ ଫ୍ଲାଟ୍ କରିଦେଲେ, ତାପରେ ସେ ବ୍ୟାଟରରେ ଭଲସେ କୋଟ୍ କରିକି ଆମେ ତେଲରେ ଛାଣିବା।
ଦହିବରା ତ ଏମିତି ନର୍ମାଲି ସମସ୍ତେ ଜାଣନ୍ତି, କିନ୍ତୁ ଏଇଟା ଟିକେ ଅଲଗା ଟାଇପ୍ର ଆଉ କ'ଣ।
ଟିକେ ଅଲଗା। ଅଲଗା ଆଉ at the same time ma'am easy ବି ଅଛି, କ'ଣ ପାଇଁ କି ସବୁତକ ଇନଗ୍ରିଡ଼ିଏଣ୍ଟସ୍ ଆମ ଘରେ ଘରେ
ଘରେ ହିଁ ଆଭେଲେବୁଲ୍ ସବୁ କିଛି। ତାପରେ ଆମେ ଆକୁ ଟିକେ ଛାଣିଲା ବେଳକୁ ଟିକେ ଧୀରେ, ମାନେ ହାତରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେମିତି ଭିତର ଯେମିତି କଞ୍ଚା ନ ରହିବ।
ମ୍ୟାମ୍, ଦୁଇପଟ ସାଇଡ଼୍ ତ ୟୁନିଫର୍ମଲି ଆମର କୁକ୍ ବି ହେଇଗଲାଣି।
ହେଇଗଲା।
ଏବେ କାଢ଼ିପାରିବା ମ୍ୟାମ୍ ଏବେ?
ହଁ, ହେଇଗଲା, ଏବେ କାଢ଼ିଦେବା।
ଠିକ୍ ଅଛି।
ତାପରେ ଆମେ ଏଇ ଦହିରେ ଆକୁ ପକେଇଦେବା।
ମ୍ୟାମ୍, ଦହିରେ ପକେଇଲା ପରେ ତାର କିଛି ସୋକିଂ ଟାଇମ୍ ଅଛି ନା ଡାଇରେକ୍ଟ ଆମେ ସର୍ଭ କରିପାରିବା?
ହଁ, ଦହିରେ ପକେଇଲା ପରେ ଟିକେ 10-15 ମିନିଟ୍ ଛାଡ଼ିକି ତାପରେ ଖାଇବା, ଯେମିତି ଦହିଟା ଟିକେ ଭିତର ପର୍ଯ୍ୟନ୍ତ ଭେଦିଯିବ।
ଛାଡ଼ିଦେବା। ଭେଦିଯିବ। ଗାର୍ନିସିଂ ପାଇଁ ମ୍ୟାମ୍ କ'ଣ ଆମେ ୟୁଜ୍ କରିବା?
ଗାର୍ନିସିଂ ପାଇଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର। ଏବେ ଟେଷ୍ଟ କର।
ନିହାତି ଭାବରେ ମ୍ୟାମ୍, ବହୁତ ହି ୟୁନିକ୍ କନସେପ୍ଟ ଥିଲା ଦହିବରା ଆଳୁଦମ। ତିନିଟା ଅଲଗା ଅଲଗା ଏଲିମେଣ୍ଟସକୁ ଆପଣ ଫ୍ୟୁଜ୍ କରିଦେଇଛନ୍ତି ଗୋଟେରେ। ବହୁତ ଇଣ୍ଟରେଷ୍ଟିଂ ଥିଲା ଭ୍ୟୁଅର୍ସ, ଆଉ ବହୁତ କମ୍ ଟାଇମ୍ରେ ବି ରେସିପିଟା ପ୍ରିପେୟାର ହେଇଗଲା। ଆପଣଙ୍କ ପାଖରେ ଯଦି ଫର୍ମେଣ୍ଟେଡ଼ ବିରି ଅଲରେଡ଼ି ବଟା ଅଛି, ଯଦି ଆପଣ ଆଳୁ ସିଝେଇ ସାରିଛନ୍ତି, ତ in a matter of half an hour ଆପଣ ଷ୍ଟଫ୍ଡ ଦହିବରା ଆଳୁଦମ ବନେଇ ପାରିବେ। ତ ମୁଁ ଏଇଟା ଟେଷ୍ଟ କରି କହୁଛି କେମିତି ଲାଗୁଛି। ଉପର କଭରିଂଟା ବହୁତ ସଫ୍ଟ ଅଛି ମ୍ୟାମ୍, ଯେହେତୁ ଆପଣ ଫର୍ମେଣ୍ଟେସନ୍ ପାଇଁ ଇନଫ୍ ଟାଇମ୍ ତାକୁ ଦେଇଛନ୍ତି। ଟ୍ରଷ୍ଟ ମି ଭ୍ୟୁଅର୍ସ, ବହୁତ ହି ବଢ଼ିଆ ହେଇଛି। ଆପଣଙ୍କୁ ଜମା ବି ଅଲଗା ଯେଉଁ ଆମେ ଦହିବରାର ଏଲିମେଣ୍ଟ, ଯେମିତିକି ମ୍ୟାମ୍ କହିଲେ କି ଆଳୁଦମ ସେପାରେଟ୍ କି ଗୁଗୁନି ସେପାରେଟ୍, ଜମା ବି ଆପଣ ସେଇଟାକୁ ମିସ୍ କରିବେନି। କ'ଣ ପାଇଁ କି 3 in 1 fused recipe. ଦହିର ବି ମ୍ୟାମ୍ ପରଫେକ୍ଟ ଅଛି ବାଲାନ୍ସ, ଯେଉଁ ଆପଣ ଚିନି ଟିକେ ଆଡ଼୍ କରିଛନ୍ତି, ଟିକେ ମିଠା ବି ତାର ଆସୁଛି। ବହୁତ ପସନ୍ଦ ଆସିଲା ମୋତେ। ଭ୍ୟୁଅର୍ସ, ଆପଣମାନେ ନିହାତି ଭାବରେ ଏଇ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଇକି ଟିକେ ଆମର ଅଥେଣ୍ଟିକ୍ ଓଡ଼ିଆ ଅଥେଣ୍ଟିକ୍ ଦହିବରାକୁ ପ୍ରିପେୟାର କରନ୍ତୁ, ପ୍ରେଜେଣ୍ଟ କରନ୍ତୁ ଏ ଫେଷ୍ଟିଭ୍ ସିଜନ୍ ଆପଣଙ୍କ ଲଭ୍ଡ ୱାନ୍ସଙ୍କ ପାଇଁ, ତାଙ୍କୁ ବହୁତ ହି ବଢ଼ିଆ ଲାଗିବ। ଷ୍ଟଫ୍ଡ ଦହିବରା ତ ବହୁତ ହି ହିଟ୍ ଥିଲା ମୋ ପାଇଁ।